ଓଲଟିଲା ଯାତ୍ରୀବାହୀ ବସ୍, 20 ଆହତ। ବାଲେଶ୍ୱର ଉପକଣ୍ଠ କାଶିମଲାରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଛି ଯାତ୍ରୀବାହୀ ବସ୍। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା। ଏତିକି ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେବେ ଓଲଟିଲା ଯାତ୍ରୀବାହୀ ବସ୍, 20 ଜଣ ଆହତ ହୋଇଥିବା ସୂଚନା। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା, ଭାରସାମ୍ୟ ହରାଇ ପୋଲ ତଳକୁ ଖସିଛି। ତେବେ କେତେ ଜଣ ଯାତ୍ରୀ ଥିଲେ ଏ ସମ୍ପର୍କରେ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, କ'ଣ ସୂଚନା ଆସିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଶନିଦେବ ନାମକ ଏକ ବସ୍ ଦୁର୍ଘଟଣା ହେଇଛି। ଯୋଉ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ଆମେ ଅଛୁ, ଆପଣ ବର୍ତ୍ତମାନ ମୁଁ ସେଇ ସ୍ଥାନରେ ହିଁ ଅଛି। ଆମର ଲାଇଭ ମଧ୍ୟ ମୁଁ ଦେଖେଇ ପାରିବି। ବର୍ତ୍ତମାନ ଯେଭଳି ଭାବେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ତନ୍ନ ତନ୍ନ କରିକି ଗାଡି ଭିତରକୁ ମଧ୍ୟ ଯୋଉ ଅଗ୍ନିଶମର ଯୋଉ କର୍ମଚାରୀ ମାନେ ମଧ୍ୟ ଅଛି, ସେମାନେ ମଧ୍ୟ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି ଯେ କେହି ରହିଯାଇଛି କାଳେ, ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଲା। ଯୋଉ ଗୋଟିଏ ପାର୍ଶ୍ୱରେ ରହିଛି ବୁଢାବଳଙ୍ଗ ନଦୀ, ବୁଢାବଳଙ୍ଗ ନଦୀର ଯୋଉ ଅପୋଜିଟ ରହିଛି ଗୋଟିଏ ଅଂଶ, ସିଏ ହଉଛି ଗୋଟିଏ ନାଳ ଥିଲା। ବର୍ତ୍ତମାନ ସେ ନାଳ ଭିତରକୁ ବସଟି ସମ୍ପୂର୍ଣ୍ଣ ଭାବେ ଉଲଟି ଯାଇଛି। ଆପଣ ଦେଖିପାରୁଥିବେ OD ଯୋଉ 01 AT 4334, ଏଇ ଯୋଉ ବସଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବିଡିଓ ଅଛନ୍ତି, ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କିଭଳି ଭାବେ ଆପଣ ସାର୍ କଣ କହିବେ, କିଭଳି?
ଚର୍ଚ୍ଚା ନାହିଁ, ଆମର ହାଇଡ୍ରା ଆସୁଛି, ରେସ୍କ୍ୟୁ ଚାଲିଛି, ପରେ ଆମେ କିଛି କହିପାରିବୁ।
ଆଚ୍ଛା।
ହସ୍ପିଟାଲ ପଠେଇଛୁ, ହାଇଡ୍ରା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବେ ଘଟଣା ଘଟିଛି, ଘଟଣାକୁ ନେଇକି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆସିକି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବେ ଯୋଉ ରହିଛି ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ, ତାକୁ ନେଇ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ସମସ୍ତେ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଭାବେ ଉଦ୍ଧାର କରାଯାଇ ପାରିବ, ସ୍ଥିତିକୁ କିଭଳି ଭାବେ ଯୋଉ ରହିଛି।
ବିଲକୁଲ, ଫର୍ଷ୍ଟ ଭିଜୁଆଲ ବି ଆମେ ଦେଖାଉଛୁ ଟେଲିଭିଜନ ମାଧ୍ୟମରେ, ଆମ ଦର୍ଶକମାନେ ଦେଖିପାରୁଛନ୍ତି କିଭଳି ଭାବରେ ବସ୍ଟି ଓଲଟିଥିବାର ଛୋଟ ଚିତ୍ର, ଗୋଟେ ଛୋଟ ଝଲକ ଆମେ ଦେଖାଉଥିଲୁ। ଭାରସାମ୍ୟ ହରାଇ ପୋଲ ତଳକୁ ଯେତେବେଳେ ଯାତ୍ରୀବାହୀ ବସ୍ ଖସିଛି। ବସ୍ରେ ମୋଟାମୋଟି ପାଖାପାଖି କେତେ ଯାତ୍ରୀ ଥିଲେ ଆଶୁତୋଷ, ସେ ନେଇ କିଛି ସୂଚନା ମିଳୁଛି କି?
ଦୁର୍ଘଟଣା ହେଇଛି। ସ୍ଥାନୀୟ ଲୋକଙ୍କ ପ୍ରଥମେ ସହାୟତାରେ ସୁରକ୍ଷିତ ଭାବେ କିଛି ଯାତ୍ରୀକୁ ଉଦ୍ଧାର କରାଯାଇଥିଲା। ଆଉ କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଯେହେତୁ ବାଲିଆପାଳରୁ ଆସୁଥିଲା ବସଟି ଏବଂ ଆସିଲା ପରେ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଣୁକରି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହେଇଯାଇଛି ଏବଂ ଯୋଉ ଅଗ୍ନିଶମ ବିଭାଗର ଟିମ୍ ଯୋଉ ଅଛନ୍ତି ବର୍ତ୍ତମାନ ପାଣି ଭିତରେ ଅଛନ୍ତି, ସେମାନେ ମଧ୍ୟ ଖୋଜୁଛନ୍ତି ଯେ କାଳେ କେହି ଲୋକ ରହିଯାଇଛି କି। ଯୋଉଭଳି ଭାବେ ଦୁର୍ଘଟଣା ଘଟିଛି, ଗୋଟେ ବଡ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବେ ପାଖାପାଖି 20 ଫୁଟ ତଳକୁ ବସଟି ଖାଇକୁ ଖସି ଯାଇଛି। ତେଣୁ ନିଶ୍ଚିତ ଭାବେ ଏଠି ଯୋଉଭଳି ଭାବେ ପରିସ୍ଥିତି ରହିଛି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି ଏବଂ ଟିମ୍ ଆସିକି ହୁଏତ କୌଣସି ଲୋକ ରହିଯାଇଥିବ, ତାକୁ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଅଗ୍ନିଶମ ବିଭାଗର ପୁରା ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିକି ପରିସ୍ଥିତି ଉପରେ ନଜର ରଖିଛି। ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି। ଏଠି ପୁରା ଲୋକାରଣ୍ୟ ହେଇଯାଇଛି ଏବଂ ଏ ଅଞ୍ଚଳର ଯୋଉ ଯୋଉ ଲୋକମାନେ ଅଛନ୍ତି, ସେମାନେ ହୁଏତ ସେମାନେ ମଧ୍ୟ ପରିସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ କିଭଳି ଭାବେ ଯୋଉ ଘଟଣା ଘଟିଛି, ଘଟଣାକୁ ନେଇ ମଧ୍ୟ ସମସ୍ତେ ଲୋକ ହାତକୁ ହାତ ମେଳାଇ ମଧ୍ୟ ସେମାନେ ପରିସ୍ଥିତି ଉପରେ ସହଯୋଗ କରିବା ପାଇଁ ମଧ୍ୟ ଆସିଥିଲେ ସ୍ଥାନୀୟ ଲୋକମାନେ। ତେଣୁକରି ଯୋଉ ଘଟଣା ଘଟିଛି ତାକୁ ନେଇ ଲୋକଙ୍କର ସହଯୋଗ ପ୍ରଥମେ ରହିଲା, ଲୋକଙ୍କ ସହଯୋଗ ରହିଲା, ସହଯୋଗ ରହିଲା। ଲୋକମାନେ ପ୍ରାଥମିକ ସହାୟତାରେ ଆସିକି ଗାଡିରୁ ଲୋକମାନଙ୍କୁ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଲା। ଅଗ୍ନିଶମ ବିଭାଗ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଯଦି ବା ଏଠି ବର୍ତ୍ତମାନ ପରିସ୍ଥିତି କିଛି ଜଣା ପଡୁନି କେହି ମୃତ ଆହତ ହେଇଛି କି ନାହିଁ, କିନ୍ତୁ ଲୋକମାନେ ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିକି ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ଅନ୍ୟ ଯୋଉ ଲୋକମାନେ କାଳେ କୌଣସି ଛୋଟ ଶିଶୁ ରହିଯାଇଥାପାରେ, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ଦେଖିବାକୁ ମିଳୁଛି। ତେଣୁ ଯୋଉ ସନ୍ଦେହ ପ୍ରଶାସନ କରୁଛି, ତେଣୁ ସେ ଅନୁସାରେ ବର୍ତ୍ତମାନ ଯୋଉ ପାଣି ଭିତରେ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି ଯେ କିଏ କାଳେ ରହିଯାଇଥିବ ଏବଂ ଯେଭଳି ଭାବେ ପରିସ୍ଥିତି ଉପୁଜିଛି, କିଏ କାଳେ ରହିଯାଇଥିବ, ତାକୁ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭୟ ମଧ୍ୟ ରହୁଛି।
ବିଲକୁଲ, ପାଣି ଭିତରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରାଯାଉଛି। ଇଏ ଚିତ୍ର, ଇଏ ଭିଜୁଆଲ ଆମେ ଦେଖାଉଛୁ, ଫର୍ଷ୍ଟ ଭିଜୁଆଲ, କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି। ଇଏ ଚିତ୍ର ନିହାତି ଭାବରେ ଭୟାନକ ଚିତ୍ର ରହୁଛି ଏବଂ ପାଣିରୁ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଆଶୁତୋଷ, ଏ ଚିତ୍ର ଆମେ ଦେଖିପାରୁଛୁ, ସେଠାରେ ପୋଲିସ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ ବାହିନୀ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଏ କିଏ ସବୁ ପହଞ୍ଚିଲେଣି ଏବଂ 20 ଜଣ ଆହତ ହୋଇଥିବା ଯାହା ସୂଚନା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଆଶୁତୋଷ?
ଦେଖନ୍ତୁ, ଯୋଉ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ହସ୍ପିଟାଲକୁ ସ୍ଥାନାନ୍ତର ପରେ ବର୍ତ୍ତମାନ ଯଦି କହିବା, ହସ୍ପିଟାଲକୁ ସ୍ଥାନାନ୍ତର ପରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ପରିସ୍ଥିତି ଉପୁଜିଛି ତାକୁ ନେଇ ମଧ୍ୟ ସମସ୍ତେ ଦେଖୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉ ଘଟଣା ଘଟିଲା, ଘଟଣାକୁ ମଧ୍ୟ ସମସ୍ତେ ଗୁରୁତର ସହିତ ଦେଖୁଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି। ଯେହେତୁ ବାଲିଆପାଳରୁ ଏଇ ବସଟି ଆସୁଥିଲା, ବାଲିଆପାଳରୁ ଆସୁଥିଲା ବସଟି, ତେଣୁ ଏଭଳି ଭାବେ ଦୁର୍ଘଟଣା, ବାଲେଶ୍ୱରରୁ ବାଲିଆପାଳକୁ ଯାଉଥିଲା ଏଇ ବସଟି, ସେଭଳି ଗୋଟେ ଦୁର୍ଘଟଣାର ସାମ୍ନା କରିଛି। ତେଣୁ ଏଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଯାଇଛି, କିନ୍ତୁ ହୁଏତ କାଳେ କେହି ରହିଥାଇପାରେ, ତାକୁ ନେଇ ମଧ୍ୟ
ବିଲକୁଲ, ତାକୁ ନେଇ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ପାଖାପାଖି ପ୍ରାୟତଃ ରେସ୍କ୍ୟୁ ଅପରେସନ ସରିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।